ଗ୍ରାମ୍ୟ ଉନ୍ନୟନ ବିଭାଗ ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘରେ ଭିଜିଲାନ୍ସ ରେଡ୍ ସକାଳୁ ଜାରି ରହିଛି ଏବଂ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି, ଟଙ୍କା ଗଣି ଗଣି ବର୍ତ୍ତମାନ ପର୍ଯ୍ୟନ୍ତ ହାଲିଆ ହେଲେଣି ଭିଜିଲାନ୍ସର କର୍ମଚାରୀ ଏବଂ ଅଧିକାରୀମାନେ। ଏବଂ ଯାହା ଚିତ୍ର ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ ଯେ ବଣ୍ଡଲ ବଣ୍ଡଲ 500 ଟଙ୍କା, କୋଟି କୋଟି ଟଙ୍କାର ସମ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଜବତ ହୋଇଛି ଏବଂ 70ଟି ବଣ୍ଡଲ 100 ଟଙ୍କିଆ ବା 100ଟି ଲେଖାଏଁ 500 ଟଙ୍କିଆ ବଣ୍ଡଲ, 70ଟି ବଣ୍ଡଲ ବର୍ତ୍ତମାନ ପର୍ଯ୍ୟନ୍ତ ଗଣି ଥୁଆଯାଇଛି ଏବଂ ଆହୁରି ଅନେକ ବଣ୍ଡଲ ବାକି ରହିଛି ଗଣିବା ପାଇଁ। ଆପଣ ଦେଖୁଛନ୍ତି ଯେ କୋଭଳି ଭାବରେ ବର୍ତ୍ତମାନ ଟଙ୍କା ମେସିନରେ ଗଣାଯାଉଛି। ଏହା କେବଳ ଯେ ଟଙ୍କା ନୁହଁ ଏବଂ ଅନେକ ଜିନିଷ ବର୍ତ୍ତମାନ ତାଙ୍କ ଘରୁ, ଭୁବନେଶ୍ୱରର ଯେଉଁ ଫ୍ଲାଟ୍ ରହିଛି PDN exotic Dumduma ସ୍ଥିତ, ସେଠୁ ବର୍ତ୍ତମାନ ପର୍ଯ୍ୟନ୍ତ ନଗଦ କ୍ୟାସ୍ ଜବତ ହୋଇଛି। କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ବର୍ତ୍ତମାନ ନଗଦ କ୍ୟାସ୍ ଜବତ ହୋଇଛି ଏବଂ ତା ସହିତ ଅନୁଗୁଳରୁ ମଧ୍ୟ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଥିବା ନଗଦ କ୍ୟାସ୍ ଯାହା ସୂଚନା ରହୁଛି। ଏବଂ ଇଏ ଭୁବନେଶ୍ୱର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କେବଳ ଯେ ଟଙ୍କା ନୁହଁ ବରଂ ଦାମୀ ଦାମୀ ବ୍ୟାଗ୍, ତା ସହିତ ଦାମୀ ଶାଢ଼ୀ, ସମ୍ବଲପୁରୀ ଯେଉଁ ପାଟ ଶାଢ଼ୀ ରହିଛି ସେଗୁଡ଼ିକ, ଗୋଟିଏ ଶାଢ଼ୀର ଦାମ ଆଉ ଯଦି ଆମେ ଅନୁମାନ କରିବା 10ରୁ 15 ହଜାର ଟଙ୍କା ମିନିମମ୍ ଗୋଟିଏ ଗୋଟିଏ ଶାଢ଼ୀର ଦାମ ହେବ। ଏବଂ ଦାମୀ ଶାଢ଼ୀ, ବ୍ୟାଗ୍ ସହିତ ସୁନା ଗହଣା ଏବଂ ଅଳଙ୍କାର, ତା ସହିତ ଦାମୀ ଘଡ଼ି ମଧ୍ୟ, ବାବୁଙ୍କର ଗୋଟେ ସଉକ ଥିଲା, ସେ ଘଡ଼ି ମଧ୍ୟ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଆଜି ଭିଜିଲାନ୍ସର ଟିମ୍ ଭୁବନେଶ୍ୱରର ଏ ଫ୍ଲାଟ୍ରେ ଚଢ଼ାଉ କରିବା ପାଇଁ ଆସିଥିଲା, ଏକ ରୋଚକ ଚିତ୍ର ସାମ୍ନାକୁ ଆସିଥିଲା ଯେ ବାବୁ ଜଣଙ୍କ ଝରକା ପଟେ ଟଙ୍କା ବାହାରକୁ ଫୋପାଡ଼ି ଦେଇଥିଲେ ଏବଂ ତଳେ ଯେଉଁ ଏକ ଆଜବେଷ୍ଟସ୍ ରହିଛି ତାଙ୍କର ଘର ତଳେ, ସେ ଆଜବେଷ୍ଟସ୍ ଉପରେ ସେ ଟଙ୍କା ଗୁଡ଼ିକ ପଡ଼ିଥିଲା, ଯାହାକୁ ଭିଜିଲାନ୍ସର ଅଧିକାରୀମାନେ ରେସ୍କ୍ୟୁ କରିଛନ୍ତି ବା ତାକୁ ଉଦ୍ଧାର କରି ଆଣିଛନ୍ତି। ଏବଂ ଆଣିବା ପରେ ତାଜୁବ ହୋଇଥିଲେ ଯେ ଏତେ ଟଙ୍କା ଯେ କୋଭଳି ଭାବରେ ଜଣେ ଫୋପାଡ଼ି ଦେଇଛନ୍ତି। ଯେହେତୁ ଜୀବନ ବିକଳେ ବଞ୍ଚେଇବା ପାଇଁ ଏବଂ ନିଜ ରକ୍ଷା କରିବା ପାଇଁ ଭିଜିଲାନ୍ସ ନିକଟରୁ ସେ ଟଙ୍କାକୁ ଏଭଳି ଫୋପାଡ଼ି ଦେଇଥିଲେ ଏବଂ ଟଙ୍କାକୁ ପରବର୍ତ୍ତୀ ସମୟରେ ଉଦ୍ଧାର କରିଛି ଭିଜିଲାନ୍ସ। ଏବଂ ଯାହା ଆମେ ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ଆଖପାଖ ସ୍ଥାନୀୟ ଲୋକ ମଧ୍ୟ ବା ଏଠି ଯେଉଁ ବାସିନ୍ଦା ରହିଛନ୍ତି ଆପାର୍ଟମେଣ୍ଟର, ସେମାନେ ମଧ୍ୟ କହୁଥିଲେ ଯେ ରାତି 4ଟା 4:30 ସମୟରେ ଯେତେବେଳେ ଟଙ୍କାକୁ ସେ ଫୋପାଡ଼ୁଥିଲେ, ସେତେବେଳେ ବର୍ଷା ହେଲା ଭଳି ସାଉଣ୍ଡ ହେଉଥିଲା। କିନ୍ତୁ ପରେ ଜାଣିବାକୁ ମିଳିଥିଲା ଯେ ଇଏ ଟଙ୍କାକୁ ଫୋପାଡ଼ି ଯାଇଛି ଏବଂ ଟଙ୍କାକୁ ଫୋପାଡ଼ି ଦେଉଛନ୍ତି, ସେଥିପାଇଁ ସେ ଭିଜିଲାନ୍ସର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ଟଙ୍କାକୁ ଉଦ୍ଧାର କରିଥିଲେ। କିନ୍ତୁ ଆମେ ଦେଖାଉଛୁ ଆପଣଙ୍କୁ ଯେଉଁ ଚିତ୍ର, ଇଏ ଟଙ୍କା ଗଣିବାରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି ଭିଜିଲାନ୍ସର ଅଧିକାରୀମାନେ ଏବଂ 7 ଜଣିଆ ଟିମ୍ ଯେଉଁ 7ଟି ଜାଗାରେ ରେଡ୍ କରୁଛି। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଭୁବନେଶ୍ୱରର ଏକ ଫ୍ଲାଟ୍ରୁ, ଯାହାକି ଡୁମଡୁମା ସ୍ଥିତ ଏ ଫ୍ଲାଟ୍ ଏବଂ ଅନେକ ଜିନିଷ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଫ୍ଲାଟ୍ରୁ ଜବତ ହୋଇସାରିଛି। ଟଙ୍କା ସହିତ ବ୍ୟାପକ ସୁନା ଗହଣା ଏବଂ ତା ସହିତ ଦାମୀ ଦାମୀ ଶାଢ଼ୀ, ବ୍ୟାଗ୍, ଅନେକ ସୌଖିନ ଜିନିଷ ମଧ୍ୟ ଜବତ ହୋଇଛି ବାବୁଙ୍କ ଘରୁ ଏବଂ ବାବୁ ନିଜେ ଏଇଠି ଉପସ୍ଥିତ ମଧ୍ୟ ଅଛନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆସନ୍ତାକାଲି ବା 2 ଦିନ ଭିତରେ ତାଙ୍କର ରିଟାୟାରମେଣ୍ଟ ଥିଲା, ଅର୍ଥାତ୍ ସେ ଚାକିରିରୁ ଅବସର ନେଇଥାନ୍ତେ ଏବଂ ଅବସର ପୂର୍ବରୁ ଏକ ବଡ଼ ଜମା ରାଶି ନିଜ ନିକଟରେ ରଖିବା ପାଇଁ ଏଭଳି କରିଥିବା ଯାହା ସୂଚନା ମିଳୁଛି। ଏବଂ ଆଉ ଗୋଟେ କଥା ରହୁଛି ଯେ କେବଳ ଯେ ଭୁବନେଶ୍ୱର ଘରେ ନୁହେଁ ବରଂ ଅନୁଗୁଳରୁ ଘରେ ମଧ୍ୟ କୋଟିଏ 10 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ନଗଦ କ୍ୟାସ୍ ବର୍ତ୍ତମାନ ପର୍ଯ୍ୟନ୍ତ ଜବତ ହୋଇଛି। ଭୁବନେଶ୍ୱର ଘରୁ ମଧ୍ୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଜବତ ହୋଇଥିବା କଥା ଯାହା ସୂଚନା ରହୁଛି ଏବଂ ଭିଜିଲାନ୍ସର ଅଧିକାରୀମାନେ ତାକୁ ଟଙ୍କାକୁ ବର୍ତ୍ତମାନ ଗଣୁଛନ୍ତି। ଆପଣ ଦେଖୁଛନ୍ତି ଯେ ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ଟଙ୍କା ଗଣା ଚାଲିଛି, ଯେତେ ଗଣିଲେ ସେତେ ବାହାରୁଛି ଏବଂ ଟଙ୍କା ଗଣା ଚାଲିଛି। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଚିଫ୍ ଇଞ୍ଜିନିୟର ରୋଡ ପ୍ଲାନର, ଯଦି ଗ୍ରାମ ଉନ୍ନୟନ ବିଭାଗର ଚିଫ୍ ଇଞ୍ଜିନିୟର ହିସାବରେ ସେ ଥିଲେ ଏବଂ ଆସନ୍ତାକାଲି ବା 2 ଦିନ ଭିତରେ ସେ ରିଟାୟାର୍ଡ ହୋଇଥାନ୍ତେ। ଏବଂ ଯାହା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଇଏ ଭିଜିଲାନ୍ସ ଟିମ୍ ପହଞ୍ଚିଛି ଏବଂ ଏକକାଳୀନ 7ଟି ଜାଗାରେ ରେଡ୍ କରାଯାଉଛି। ଭୁବନେଶ୍ୱରର 2ଟି ଏବଂ ଗୋଟିଏ ଫ୍ଲାଟ୍ ଏବଂ ଆଉ ଗୋଟେ ତାଙ୍କର ଅଫିସରେ ମଧ୍ୟ ରେଡ୍ କରାଯାଉଛି। ଆଉ କ'ଣ କ'ଣ ତାଙ୍କ ନିକଟରୁ ବାହାରୁଛି, କେଉଁଠି ପ୍ଲଟ୍ ରହିଛି କି ଆଉ କେଉଁଠି ଜମି ରହିଛି କି, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଅନେକ ଭିଜିଲାନ୍ସ ପକ୍ଷରୁ ଜବତ କରାଯାଇଛି। ସେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ମଧ୍ୟ ଯାଞ୍ଚ କରାଯାଉଛି। ଆଉ ଗୋଟେ ବଡ଼ କଥା ଯାହା ଭିଜିଲାନ୍ସର ଅଧିକାରୀମାନଙ୍କ ପକ୍ଷରୁ ଆମେ ସୂଚନା ଗ୍ରହଣ କରୁଥିଲୁ ଯେ ପାଖାପାଖି 50 ଲକ୍ଷ ଟଙ୍କାର ବାବୁଙ୍କର କେବଳ ସେୟାର ଅଛି ମାର୍କେଟରେ। ସେୟାର ମାର୍କେଟରେ ମଧ୍ୟ 50 ଲକ୍ଷ ଟଙ୍କା ଲାଗିଛି ବାବୁଙ୍କର, ଯେ ସେୟାର ମଧ୍ୟ କିଣାବିକା କରୁଥିଲେ। ଏବଂ ଆଉ କ'ଣ କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ, କେଉଁଠି କେଉଁଠି ପ୍ଲଟ୍ ରହିଛି, ଆଉ କେଉଁଠି ଜମି ରହିଛି କି, ଏ ସବୁ ଜିନିଷକୁ ବର୍ତ୍ତମାନ ଭିଜିଲାନ୍ସ ଯାଞ୍ଚ କରୁଛି। ଆମେ ଆଶା କରିବା ଯେ ଯେତେବେଳେ ଯାଞ୍ଚ ଶେଷ ହେବ, ହୁଏତ ଏକ ଫିଗର ଆସିପାରିବ ଯେ କେତେ ଟଙ୍କା ନଗଦ କ୍ୟାସ୍ ଏବଂ ଆଉ କ'ଣ କ'ଣ ଜବତ ହୋଇଛି। ଭୁବନେଶ୍ୱରରୁ ବାଣୀ ନନ୍ଦନଙ୍କ ସହ ବିବର୍ତ୍ତନ ପଣ୍ଡା, କନକ।